କାରଣ ଚୁପଚାପ ଯଦି କିଛି ଜିନିଷ ଖୋଲିକି ଖାଉଥିବେ ଫ୍ରିଜରୁ, ତାହେଲେ ଏଇ ଯେଉଁ ପଡ଼ିଥିଲା ତାକୁ ପକେଇକି ରଖିପାରିବେନି।
ପ୍ରଶାନ୍ତ କୁମାର ନାୟକ ଲେଖିଛନ୍ତି, "You look like as Gulua ଭାଇ।" ମାନେ ଯାହା ଦେଖାଯାଏ ଏ ଗେମ୍ଟା ସେଇଟା ନୁହେଁ ହେଲା, ଏଇଟା ପୁରା ଡିଫିକଲ୍ଟ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ତ ଆଜି ହେଉଛି ଆମର ସଣ୍ଡେ, 17th July. ତ ଏବେ ଟିକେ ଲେଟ୍ ହେଇଗଲା ଆଜି ସକାଳେ ଏକରେ ଉଠିବା ଲେଟ୍ ହେଇଗଲା, ତାପରେ ଭ୍ଲଗ୍ ଏଡ଼ିଟ୍ କରିବାରେ ବି ଲେଟ୍ ହେଇଗଲା। କିନ୍ତୁ ଭ୍ଲଗ୍ଟା ଏପର୍ଯ୍ୟନ୍ତ ପକେଇନି। ଆପଣମାନେ ଯେତେବେଳେ ଦେଖିବେ ଏଇ ଭିଡ଼ିଓଟା ଜାଣିପାରିବେ ଯାହା ପ୍ରିଭିୟସ୍ ଭ୍ଲଗ୍ଟା ଲେଟ୍ରେ ଅପଲୋଡ଼ ହେଇଛି, ସେଥିପାଇଁ ସରି। ତ ପ୍ରାକ୍ଟିସ୍ ନାହିଁ ତ ଡେଲି ଭ୍ଲଗିଂର, ଟିକେ ଟିକେ ଲେଟ୍ ହେଉଛି। ଓ ଚୁଟିଟା କ'ଣ ସାଇନ୍ କରୁଛି ରେ ଖରାରେ। ତ ଏବେ ଚାଲିବାକୁ ଆସିଛୁ, ବହୁତ ଲେଟ୍ ହେଇଗଲାଣି କିନ୍ତୁ ଚାଲିବାକୁ ଆସିଛୁ। ମ୍ୟାଡ଼ାମ୍ ସେଥିପାଇଁ ଆଗରେ ଚାଲିଛନ୍ତି, ଖରାକୁ ପୁରା ଫେସ୍ କରି କରି। ମୁଁ ପଛରେ ଚାଲିଛି ଛାଇରେ ହେଲା। ହଁ, ଏଇ ତ ଲାଇଫ୍ ଆଉ କେବେ ଖରା କେବେ ଛାଇ। ଆଉ ମୁଁ ଜାଣିନି, ମାନେ ସଣ୍ଡେ ଦିନ ଯେତେବେଳେ ବ୍ୟସ୍ତ ହେଇ କିଛି ଗୋଟେ କାମଟେ କରୁଥିବୁ, ସେତେବେଳେ ମୋ ସହିତ ଏମିତି କାହିଁକି ହୁଏ। ଦେଖନ୍ତୁ, ଫ୍ରିଜ୍ ଖୋଲୁଥିଲି, ମାନେ ଗୋଟେ ଖାଇବା ଜିନିଷ ନେବି ବୋଲି, ସେଥିରେ ଗୋଟେ ବେରିଜ୍ ଥିଲା, ଖସିକି ଦେଖ।
କାରଣ ଚୁପଚାପ ଯଦି କିଛି ଜିନିଷ ଖୋଲିକି ଖାଉଥିବେ ଫ୍ରିଜରୁ, ତାହେଲେ ଏଇ ଯେଉଁ ପଡ଼ିଥିଲା ତାକୁ ପକେଇକି ରଖିପାରିବେନି, ଧରା ପଡ଼ିଯିବେ ହେଲା। ଯାହା ଫାଇନାଲି।
ତ ଏବେ 12ଟା ବାଜିଛି। ତ ମୁଁ ଟିକେ ବାଲକୋନିରେ ବସିଛି, କାରଣ ଆଜି ଟିକେ ଟେମ୍ପରେଚର କମ୍ ଅଛି। ଯଦିଓ ଖରା ଅଛି, ବଟ୍ ଟେମ୍ପରେଚର ଟିକେ କମ୍ ଅଛି। ଆଉ ମୁଁ ଭାବିଲି ଟିକେ ବହୁତ ଦିନ ହେଲାଣି କମେଣ୍ଟସ୍ ଗୁଡ଼ା ପଡ଼ିନି ଆପଣମାନଙ୍କର, ଯେଉଁ ଟିକେ ଅଧେ କମେଣ୍ଟସ୍ କରିଛନ୍ତି, ତ କମେଣ୍ଟ ଗୁଡ଼ା ପଢ଼ିବା। ତ ଭାଇ ଜଣେ ଲେଖିଛନ୍ତି, "ଭାଇ, 20K subscriber କେବେ?" ଅବିନାଶ ମାଝୀ ଲେଖିଛନ୍ତି, "Keep vlogging, keep amusing, informing, roaming and entertaining us." 20K subscriber କେବେ, ସେ ଆନ୍ସର୍ଟା ଆପଣମାନେ ଦେଇପାରିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ଭିଉଅର୍ସ ମାନେ। ଆଉ ଯେତେ ଜଲ୍ଦି ପାରିବେ କରିବେ, ଆମେ ଖୁସି ହେବା। ଆଉ ନେକ୍ସଟ ଲେଖିଛନ୍ତି, "କିପ୍ ଭ୍ଲଗିଂ।" ନିଶ୍ଚିତ ଭାବରେ ଭ୍ଲଗ୍ ଏବେ ତ ଚାଲିବ, ହୋପଫୁଲି ଚାଲିବ, ମାନେ ଭଗବାନଙ୍କ ଆଶୀର୍ବାଦରୁ ଏବେ ତ କଣ୍ଟିନ୍ୟୁ ଚାଲୁଛି। ଆଉ ନିଶ୍ଚିତ ଭାବରେ ମୁଁ ଯେଉଁ ଯେଉଁ ଜାଗା ଯାଉଛି, ଯେଉଁଠି ଯାଉଛି, ସେ ସବୁ ଗୁଡ଼ା ଇନଫର୍ମେସନ୍ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ନେକ୍ସଟ ବିଶ୍ୱବିଜୟ ରାଉତ ଲେଖିଛନ୍ତି, "Very nice, good evening." Thank you ଭାଇ। ପ୍ରଶାନ୍ତ ଦାସ ଲେଖିଛନ୍ତି, "Very very pathetic and emotional day for you. ଦୁଇ ଦୁଇଟା ଧୋକା, ତୁଳସୀ ଗଛଠୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ। ଓଡ଼ିଆ ଗୀତ ମନେ ପଡ଼ିଯାଉଛି, ମୋ ଧନ ଭାଙ୍ଗି ଦେଇଗଲା ମୋର ମନ।" ନିଶ୍ଚିତ ନିଶ୍ଚିତ, ସେଇଆ ହିଁ ହେଇଛି। ଆଉ ତାପରେ ଲେଖିଛନ୍ତି, ସେ କୋଉ ଗଛ ବୁଝିକି କହିବି। ନିଶ୍ଚିତ ଭାବରେ ସେଇଟା ତୁଳସୀ ଗଛ ନା କ'ଣ ବୁଝିକି ନିଶ୍ଚିତ ଭାବରେ କମେଣ୍ଟ ଦେବେ। ମହାନ୍ତି ଜାମ୍ସ ଆମ ସୌରଭ ଭାଇ ଲେଖିଛନ୍ତି, "ଭେରି ଗୁଡ୍ ଏଡିଟ୍ ଜୟନ୍ତ ଭାଇ, enjoy the video." Thank you, thank you. Enjoy କର। ତମ ଭଳିଆ ପ୍ରୋ ଏଡିଟର କିନ୍ତୁ ଆମେ ହେଇପାରିବୁନି, ତମେ ମସ୍ତ ମସ୍ତ ଭ୍ଲଗ୍ ବି କରୁଛ। ପ୍ରଶାନ୍ତ ଦାସ ଲେଖିଛନ୍ତି 15 ଜୁଲାଇ ଭିଡ଼ିଓରେ, "Less ragging and more politicize the suicidal case in BJP call." ନିଶ୍ଚିତ ଭାବରେ ପଲିଟିକ୍ସ ସବୁଆଡ଼େ ଆଜିକାଲି ପଶା ହେଉଛି। "Ragging have both positive and negative effects according to me. Odisha police don't take any strong action even if the everything is mentioned in the suicidal note. Yeah, definitely we also faced severe ragging in engineering time. Everyone demands virtual justice very soon. ଜୟ ଜଗନ୍ନାଥ।" ନିଶ୍ଚିତ ଭାବରେ ରେଗିଂ ସମସ୍ତଙ୍କୁ ପ୍ରାୟ ହେଇଥିବ, ଯେଉଁମାନେ ଇଞ୍ଜିନିୟରିଂ କଲେଜ ହଉ, ନର୍ମାଲ କଲେଜ, ହଷ୍ଟେଲ ଫଷ୍ଟେଲକୁ ଯାଇଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଜଷ୍ଟିସ୍ ମିଳୁ। ଯାହା ପାଇଁ ବି କିଛି ବି କ୍ରାଇମ୍ ହେଉଛି, ତାଙ୍କୁ ଜଷ୍ଟିସ୍ ମିଳିବା ନିହାତି ଦରକାର। ଜୟ ଜଗନ୍ନାଥ। ଅଭିଷେକ ପାଢ଼ୀ ପଚାରିଛନ୍ତି, "ଭାଇ, ୟୁଏସ୍ଏରେ ସେଟେଲ୍ ହେଇଗଲଣି ନା?" ନା ନା, ଏଠି ଖାଲି ଟେମ୍ପୋରାରୀ। କାରଣ ଯେତେ ଯାହା ହେଇଯାଉ ଆମେ ଏଠି ଏଲିଏନ୍। କାରଣ ୟୁଏସ୍ଏରେ ଯେଉଁମାନେ ସେଠୁ ଇମିଗ୍ରାଣ୍ଟ ଆସିକି ଏଠି ରହୁଛନ୍ତି, ତାଙ୍କୁ ଗୋଟେ ନେମ୍ ଦିଆଯାଇଥାଏ ଏଲିଏନ୍ ବୋଲି, ହେଲା କି? ନିଶ୍ଚିତ ଭାବରେ ଆମେ ଏଲିଏନ୍। ତ ଘର ଆମର ଯାହା ହେଲେ ବି ଇଣ୍ଡିଆ, ଯାହା ହେଲେ ବି ଓଡ଼ିଶା, ସେଠି ତ ମନ ରହିଛି, ହୃଦୟ ରହିଛି, ଯିବା ହବ। ଆଉ ପ୍ରଶାନ୍ତ କୁମାର ନାୟକ ଲେଖିଛନ୍ତି, "You look like as Gulua ଭାଇ।"
क्या बात कर रहे हो आप?
ତା ତଳେ ମୋନାଲିସା ଦଣ୍ଡପତ ଜଣେ ରିପ୍ଲାଏ ଦେଇଛନ୍ତି, ରାଇଟ୍। ମାନେ ସିଏ ବି କହୁଛନ୍ତି, ହଁ ଭାଇ, ଗୁଲୁଆ ଭାଇ ଆଉ ମୁଁ ଆମେ ଦି ଜଣ ଭାଇ ଭାଇ, ହେଲା କି? ମାନେ କିଛି ନ ମିଶିଲେ ବି ଆମେ ଭାଇ ଭାଇ, ହେଲା କି? ତ ନା, ଆକ୍ଚୁଆଲି ମୁଁ ଗୁଲୁଆ ଭାଇ ନୁହେଁ। ଗୁଲୁଆ ଭାଇ ଭଳିଆ ଯଦି ଦେଖାଯାଉଛି, ତାହେଲେ ମେ ବି ଫେସ୍ କ'ଣ ମ୍ୟାଚ୍ କରୁଛି କ'ଣ। ଯାହା, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି ଆଉ ଭିଡ଼ିଓକୁ ଏନ୍ଜୟ କରୁଥିବେ ବୋଲି ମୋର ଆଶା। ଏମିତି ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଲଞ୍ଚ ପରେ ଆଉ କ'ଣ ଦେଖିବା, କ'ଣ ହେଉଛି ମୁଁ ଦେଖେଇବି।
ତ ଏବେ ଯାଉଛୁ ଆମେ ଗୋଟେ ଏଇଠି ଇଣ୍ଡିଆନ୍ ଷ୍ଟୋର୍ ଅଛି, କାରଣ ଆମର ପ୍ରତି ୱିକ୍ରେ ଯେଉଁଟା ମାର୍କେଟିଂ ହୁଏ ଇଣ୍ଡିଆନ୍ ଷ୍ଟୋର୍ଟାକୁ ଯିବାକୁ ପଡ଼େ, କାରଣ କେତେଟା ଜିନିଷ ଅଛି ଯେଉଁଟାକି ଏଠି ମିଳେନି, ଯେଉଁଟା ଆମର HEB ତାଙ୍କ ଷ୍ଟୋର୍ ଯେଉଁଟା ୟୁଏସ୍ର ଷ୍ଟୋର୍ଟା। ତ ଯେମିତି ଦହି, ତାପରେ ବାଇଗଣ, ତାପରେ ପପୟା, କଞ୍ଚା ପପୟା ଯେଉଁଟା, ତ ସେଇ ଜିନିଷ ଗୁଡ଼ା ସେଠୁ ଆଣିବାକୁ ପଡ଼େ। ତ ସେଇଠି ଯିବୁ, ତାପରେ ଯାଇକି ଆସିବୁ। ଆଉ ଖରା ଟିକେ କମ୍ ଅଛି ଏବେ, ମାନେ କିଛି ଦିନ ହେଲା ଟିକେ ଟେମ୍ପରେଚର ମାନେ କମିଛି। ତ ଏବେ ଆସିଗଲୁ ଆମେ ଦେଶୀ ବ୍ରଦର ମାର୍କେଟିଂ କରିକି, ଆଉ ଗୋଟେ ଜିନିଷ ନେଇକି ଆସିଲୁ, କେକ୍। ଏଠି ସାଙ୍ଗର ବାର୍ଥଡେ ଅଛି, ମୁଁ ଏବେ ଯାଉଛି ତାକୁ ପିକ୍ କରିବାକୁ। ମ୍ୟାଡ଼ାମକୁ ଛାଡ଼ିଦେଲି, ଏବେ ସେ ଯାଉଛନ୍ତି ରୁମ୍କୁ, କାରଣ ନହେଲେ ଜିନିଷ ଗୁଡ଼ା ଦେଖିଦେଲେ ଆଉ ବାର୍ଥଡେ ସରପ୍ରାଇଜ୍ଟା ରହିବନି। ତ ସେ ଫ୍ରେଣ୍ଡକୁ ଅଲରେଡ଼ି ଆପଣ ଦେଖିଛନ୍ତି। ତ ମୁଁ ଏବେ ଯାଉଛି, ଏଇଠି ପାଖ ରୁମ୍ ତାଙ୍କର, ତ ତାଙ୍କୁ ପିକ୍ କରିକି ନେଇକି ଆସିବି। ଆସିଲେ ଟିକେ ଛୋଟ କାଇଣ୍ଡ ଅଫ୍ ସେଲିବ୍ରେସନ୍ଟେ କରିବୁ, ଆଉ ତାପରେ ଟିକେ ରାତିରେ ଏଠି ଯିବାକୁ ଅଛି ଗୋଟେ ଜାଗା। ମୋ ମୁହଁଟା ପୁରା ଲାଲ ପଡ଼ିଗଲାଣି, ଗରମ ହେଉଛି ପ୍ରବଳ। ତ ଚାଲ। ତ ଏଇଠୁ ଜଷ୍ଟ ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ସେ ରହୁଛି ଯିଏ ଲଲିତା, ଅଲରେଡ଼ି ଦେଖିଥିବେ ତାକୁ ଆମ ଭିଡ଼ିଓରେ। ତ ତାର ଆଜି ବାର୍ଥଡେ। ତ ଆମେ ଯେହେତୁ ଗୋଟେ ତିନି ଜଣ ଅଛୁ, ଗୋଟେ ଛୋଟ ସେଲିବ୍ରେସନ୍। ସୌରଭକୁ ଆମେ ମିସ୍ କରିବୁ। ସୌରଭ ଆକ୍ଚୁଆଲି ତାର ଟିକେ କ'ଣ ଦେହ ଭଲ ନାହିଁ, ତ ଆଜି ଆସିପାରିଲାନି। ତ ମୁଁ ତାକୁ ଏବେ କଲ୍ କରିଦିଏ, ଅଲରେଡ଼ି ପହଞ୍ଚିଗଲିଣି।
Happy birthday.
ଏଇ ପିଲାଟାର ବାର୍ଥଡେ ଅଛି ଆଜି।
Thank you, thank you. Oh, wow. Thank you. She's my sweetheart. She's my sweetheart.
ଚଲୋ, କେକ୍ ଟା କାଟିଦବା।
Lalita.
बार
बार ये
आए,
बार बार दिन ये गाए, तुम जियो हजारों साल, है मेरी आरज़ू। Happy birthday to you. Happy birthday to you. Happy birthday to me.
Lalita.
Happy birthday to me.
Lalita.
ତ ଆମେ ଆସିଛୁ ଏବେ ଡୋମେନକୁ ବୋଲିଂ କରିବାକୁ, ମାନେ ଆମର ପିଚ୍ ଫିଚ୍ ଆଉ କେଉଁଠି ମିଳିଲାନି, ଆମେ ଏଇଠି ବୋଲିଂ କରିବାକୁ ଆସିଛୁ। ଆଉ ଆମକୁ ନେଇକି ଆସିଛି ଲଲିତା, ଆଗରେ ଯାଉଛି। ଏ ବର୍ଥଡେ ଟ୍ରିଟ୍ରେ ଆମକୁ ବୋଲିଂ ଖେଳିବାକୁ ନେଇକି ଆସିଛି ସେ, କାରଣ ଯେହେତୁ ସିଏ ଆଗତୁରା ଖେଳି ସାରିଛି, ସିଏ ଆମକୁ ହରେଇ ଦେବ ଆଜି, ସେଇଥିପାଇଁ ଆଣିଛି ହେଲା। ତ ଦେଖିବା ଆମେ ତାକୁ ଏମିତି ନ ଖେଳିକି ହରେଇ ପାରୁଛେ କି ନାହିଁ ଦେଖିବା। ତ ଏଠି କିଛି ଶୁଭୁନି କଥା ହେଲା, କଥା କିଛି ଶୁଭିବନି, ଜୋରରେ ପୁରା ମ୍ୟୁଜିକ୍ ବାଜୁଛି ଏଇଠି ଯୋଉଟା ଖେଳିବା ପାଇଁ। ଦେଖିବା, ହଁ, ଜୋତା ପିନ୍ଧିବ। ଭାଇ, ଏ ବଲ୍ ଗୁଡା ଯେତିକି ଓଜନ, ମତେ ଲାଗୁଛି ସର୍ଟପୁଟ ଥ୍ରୁର ଇଏ ଗୁଡା। ଏମାନେ କହୁଛନ୍ତି ଏଇଟାକୁ ଫିଙ୍ଗିକି ଗଳେଇବେ, ଏଟା ପୁରା ସର୍ଟପୁଟ ଥ୍ରୁ ହେଲା। ଦେ। ମାନେ ଯାହା ଦେଖାଯାଏ ଏ ଗେମ୍ଟା ସେଇଟା ନୁହେଁ ହେଲା, ଏଇଟା ପୁରା ଡିଫିକଲ୍ଟଟା ମାନେ।
ଲାଷ୍ଟ ମୋମେଣ୍ଟରେ ପଳେଇଲା।
ଯାହା ଗୋଟେ ତ ବହୁତ ଡିଫିକଲ୍ଟ, ତଥାପି ଯାଉ ମୁଁ ଦିଟା ଏପର୍ଯ୍ୟନ୍ତ ବଜେଇଛି ହେଲା କି ଏବେ ଦିଟା ସେମ୍। ବୋଲିଂ କରିକି କେମିତି ଲାଗିଲା?
बहुत बढ़िया, बहुत ही बढ़िया।
ମତେ ବହୁତ ହି ବଢିଆ ଲାଗିଲା, କାରଣ ମୁଁ ଏମାନଙ୍କଠୁ ଜିତିଗଲି, ଏମାନେ ଦି ଜଣଠୁ। ମୁଁ କଣ୍ଟିନ୍ୟୁଅସ୍ ଦିଥର ଫୁଲ୍ 10 10 out of 10 ମାରିଲି ଗୋଟେ ଗୋଟେ ଥ୍ରୋରେ, ପୁଣି ସେକେଣ୍ଡ ଥ୍ରୋ।
Mama, ignore. Mama, ignore.
ମାନେ ଏମାନେ ଜାଣିନଥିଲେ ମୋର ଆଗରୁ ପ୍ରାକ୍ଟିସ୍ ଥିଲା ବୋଲି। ମୁଁ ଏମାନଙ୍କୁ କହିଦେଇଥିଲି ଯେ ଫାର୍ଷ୍ଟ ଟାଇମ୍ ଖେଳୁଛି। ଷ୍ଟାର୍ଟିଂରୁ ମୁଁ ମାରିଲିନି, ତାପରେ ମାରିଲି। ମୋର ଟୋଟାଲ ସ୍କୋର 200 ପହଞ୍ଚିଲା, ଏମାନେ ସେ 150 60ରେ ରହିଲେ, ହେଲା କି? ତେଣୁ ଏବେ ସେଥିପାଇଁ ଆଗେ ଆଗେ ପଳେଇଛନ୍ତି ଦି ଜଣ, ହେଲା। ତ ଏବେ ଆମେ ଯାଉଛେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ, କାରଣ ଭୋକ ହେଲାଣି ଆଉ ଯେହେତୁ ବାର୍ଥଡେ ଅଛି, ତେଣୁ ଆମେ ଟିକେ ଖାଇବାକୁ ଯିବୁ। ତ ଆମେ ଆସିଗଲୁ ଡିନର କରିବାକୁ। ଦିନ ହେଇନି, ରାତି ହେଇନି, କିନ୍ତୁ ଆମେ ଡିନର କରିବାକୁ ଆସିଗଲୁ, ହେଲା।
8:30ରୁ
ହଁ, କାରଣ ଟାଇମ୍ ହେଇଗଲାଣି 8:30 ଅଲରେଡ଼ି। ତ ଆମେ ଆସିଛୁ ଏଇଠିକି, ଆମେ ଏଇଟା ଆସିଛୁ Indian Cuisine and Bar Rock and Grill.
ଦହି ଲସି, ଏଟା ମ୍ୟାଙ୍ଗୋ, ଏଟା ଦହି। ଲଲିତା ଆଜି ତାର ବର୍ଥଡେ ନା, ସେଥିପାଇଁ ମ୍ୟାଙ୍ଗୋ ଲସି ପିଇବ।
Guys, food was very nice.
ଖାଇବା ବହୁତ ବଢ଼ିଆ ଥିଲା। ଏବେ ସରିଲା, ଏବେ ଆମେ ଯାଉଛୁ।
ଏବେ ଆମେ ପାନ ମଧୁରୀ ଚୁପୁଛୁ।
ତ ଏବେ ପଳେଇବୁ। ତ ଏଇ ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରିବୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ।
ବାର୍ଥଡେ ଯାହାର ଅଛି, ତା ପାଇଁ ଆଟଲିଷ୍ଟ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Bye bye, love you, Jay Jagannath.